ଗୋବରରୁ ପ୍ରସ୍ତୁତ ହେଉଛି ରଙ୍ଗ। କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ବି ସତ। ହଁ ଆଜ୍ଞା, ଆଜିର ଆଧୁନିକ ସମାଜରେ ସମସ୍ତେ ଚାହାନ୍ତି ପକ୍କା ଘରଟିଏ। ନା ଥିବ ଲିପା ପୋଛାର ଟେନସନ୍, ନା ଥିବ ଘର ଛାଇବାର ଟେନସନ୍। ପକ୍କା ଘରକୁ ସଜାଇବା ପାଇଁ ଅନେକ ଉପକରଣ ଭିତରେ ରଙ୍ଗ ହିଁ ଦେଇଥାଏ ଅସଲି ପରିଚୟ। କିନ୍ତୁ ଗୋବରରୁ ତିଆରି ହେଉଥିବା ରଙ୍ଗ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ରଣାଳୀରେ ତିଆରି କରାଯାଉଥିବା ବେଳେ ବେଶ ଆଦୃତ ମଧ୍ୟ ହୋଇପାରୁଛି ଏହି ଜୈବିକ ରଙ୍ଗ। ଅରବିନ୍ଦ ପ୍ରସାଦ ଦାସ ଏବଂ ତାଙ୍କ ଧର୍ମପତ୍ନୀ ବବିତା ଦାସ ଗଢ଼ିଛନ୍ତି ଏକ ସଫଳ ଉଦ୍ୟୋଗ। ମନ୍ମଥପୁର ବ୍ରାହ୍ମଣୀ ଗାଁ, ଭଦ୍ରକ ନିବାସୀ ଏହି ସଫଳ ଉଦ୍ୟୋଗୀ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଝୁଣା କୈଳାସପୁର ନିକଟରେ ଗଢ଼ିଛନ୍ତି ଗୋବରରୁ ପ୍ରସ୍ତୁତ ରଙ୍ଗ କାରଖାନା। ପେଣ୍ଟର ନାଁ ଗୋ ରଙ୍ଗ।
ବର୍ତ୍ତମାନ ଲୋକଙ୍କର ଚଳନି ଆଧୁନିକରୁ ଅତ୍ୟାଧୁନିକ ହୋଇଯାଇଛି। ଏବେ କଚା ଘର କମ୍ ଦେଖାଉଥିବା ବେଳେ ଆଗ କାଳରେ ଲୋକମାନେ କଚା ଘରେ ଗୋବର ମାଧ୍ୟମରେ ନିଜର ଘର ଲିପୁଥିଲେ ଏବଂ ଗୋବରକୁ ଯେମିତି ଭକ୍ତି ଅର୍ଘ ଭାବରେ ବ୍ୟବହାର କରୁଥିଲେ। କିନ୍ତୁ ଆଜିକା ଦିନରେ ଯେମିତିକି ଆପଣ ସମସ୍ତେ କଂକ୍ରିଟ ଯୁଗରେ ବଞ୍ଚି ଆସୁଛନ୍ତି, ଘର କଲର୍ ସେମିତି ଅତ୍ୟାଧୁନିକ ଷ୍ଟାଇଲରେ କଲର୍ ହେଉଛି। ବହୁତ ଅଭିନେତାମାନେ ନିଜ ନିଜର ପାରଦର୍ଶିତା କଲର୍କୁ ନେଇ କରୁଥିବା ବେଳେ ଆଜି ଆମେ ଏମିତି ଏକ ଜାଗାରେ ଅଛୁ, ଯାହାକି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଅବଜୁଣା ପଞ୍ଚାୟତରେ ଜୈବିକ ମାଧ୍ୟମରେ ଗୋବରରୁ ରଙ୍ଗ ପ୍ରସ୍ତୁତ କରାହେଉଛି ଏବଂ ତାର ବହୁତ ଡିମାଣ୍ଡ ରହୁଛି। ଆମ ପାଖରେ ଅଛନ୍ତି ଯିଏ ସଫଳ ଉଦ୍ୟୋଗୀ, ସେ ମହାଶୟ ଅଛନ୍ତି। ଆସନ୍ତୁ, ତାଙ୍କ ପାଖରୁ ତାଙ୍କ ପରିଚୟ ପଚାରି ବୁଝିବା ଏବଂ କେମିତି ସେ ପରିକଳ୍ପନା କଲେ ଗୋବର ମାଧ୍ୟମରେ ଯେ କଲର୍ ତିଆରି କରିହେବ, ତାଙ୍କ ପାଖରୁ ଆସନ୍ତୁ ପଚାରି ବୁଝିବା। କ'ଣ?
ଆର୍ସେନ୍ ମିଡ଼ିଆକୁ ଦେଖୁଥିବା ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ। ଦେଖନ୍ତୁ, ଯେତେ ଯାହା ହେଇଯାଉ ପଛକେ ଆମେ ଯେଉଁ ନିଶ୍ୱାସଟି ନେବା ତାହା ଶୁଦ୍ଧ ହେବା ଦରକାର। ସେହିପରି ଘରେ ଆମେ ଯେତିକ ଆଧୁନିକ ପଦାର୍ଥ ବ୍ୟବହାର କରୁଛୁ ଆଜିକା ଯୁଗରେ, ସମସ୍ତ ପଦାର୍ଥ ପ୍ରାୟ ଆମର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତା ମଧ୍ୟରେ ମଧ୍ୟ ଏବେ ଏସବୁ ଜିନିଷ ଆସ୍ତେ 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 ଲୋକମାନେ ବୁଝିପାରିଲେଣି ଆଉ ସେଥିପ୍ରତି ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆସ୍ତେ ଆସ୍ତେ ପ୍ରାକୃତିକ ଆଡ଼କୁ ସେମାନେ ଗତି କରୁଛନ୍ତି। ଏମିତି ଦେଖୁ ଦେଖୁ ଥରେ ଦେଖିବାକୁ ପାଇଲି ଯେ ୟୁଟ୍ୟୁବରେ ଯେ ଆମର ଯେଉଁ ଖଦି ବୋର୍ଡ଼ ଅଛି, ସେ ଗୋବରରୁ କଲର୍ ତିଆରି କରୁଛନ୍ତି ବା ରଙ୍ଗ ତିଆରି କରୁଛନ୍ତି, ଯେଉଁଟାକି ଆପଣ କାନ୍ଥରେ ଲଗାଇ ପାରିବେ, ବହୁତ ସୁନ୍ଦର ବି ଦେଖାହେଉଛି। ସେଥିପାଇଁ ମୁଁ ଆଗ୍ରହ ପ୍ରକାଶ କଲି ଏବଂ ସେଥିପାଇଁ ଟ୍ରେନିଂ ନେଲି। ଟ୍ରେନିଂ ନେଇକି ମୁଁ ଭାବିଲି ମୋର ଗାଁ ପାଖରେ ଏଇଟାକୁ ଆରମ୍ଭ କରିବି। ଦେଖନ୍ତୁ, ଗୋବରକୁ ଏହାର ମୁଖ୍ୟ ଉପାଦାନ ଭାବରେ ନିଆଯାଉଛି। ଏହାର ନୁହେଁ ଯେ ଆମର ଆଧୁନିକ ରଙ୍ଗ ସାଙ୍ଗରେ ଏହା ମ୍ୟାଚ୍ ହେବ ନାହିଁ। ଆଧୁନିକ କଲର୍କୁ ଆପଣ ଯେତେ ପ୍ରକାର କଲର୍ ମିଳୁଛି ମାର୍କେଟରେ, ଆମର ଏ ଗୋବରରୁ ତିଆରି ରଙ୍ଗ ବା ଗୋ ରଙ୍ଗ ଏତେ ଇଏ ସବୁ ପ୍ରକାର ରଙ୍ଗ ଆପଣ ପାଇପାରିବେ। ଦ୍ୱିତୀୟରେ ହେଲା ଏହାର ଯେଉଁଟାକି ଚିକିଣାପଣ କହୁଛନ୍ତି ବା ଗ୍ଲୋସ୍, ଏଥିରେ ମଧ୍ୟ ଆପଣ ସେତିକି ପାଇପାରିବେ। ଯେତିକି ଆପଣ ରାସାୟନିକ ରଙ୍ଗରେ ପାଇବେ, ଏହା ତାଠାରୁ କୌଣସି ଗୁଣରେ କମ୍ ନୁହେଁ। ଗୋବର ଏଇ ପାଖ ଆଖରୁ ମୁଁ କଲେକ୍ଟ କରୁଛି। ତା ଛଡ଼ା ଆମର ପାଖରେ ଥିବା ମଇତାପୁରର ଗୋଶାଳାରେ ମୁଁ ମଧ୍ୟ କଣ୍ଟାକ୍ଟ କରିଛି। ଯେତେବେଳେ ଏ ପାଖ ଆଖରୁ ଦେଶୀ ଗାଈଙ୍କର ଗୋବର କମ୍ ପଡ଼ିବ, ସେତିକିବେଳେ ସେଠୁ ଆଣିବୁ। ଆଚ୍ଛା, ଏ ଯେଉଁ ମେସିନ୍ ଫେସିନ୍ ବ୍ୟବହାର ହେଉଛି, ଏଗୁଡ଼ା ସବୁ ଦିଲ୍ଲୀରୁ କିଛି ଆସିଛି କିମ୍ବା ବମ୍ବେରୁ କିଛି ଆସିଛି। ଆଉ ଯେଉଁ ପଦାର୍ଥ ଗୁଡ଼ାକ ତିଆରି ହେଉଛି, ଯେଉଁ ମୁଖ୍ୟ ଉପାଦାନ ଗୁଡ଼ାକ, ସେଗୁଡ଼ିକ ମଧ୍ୟ କାଲକାଟାରୁ କିଛି ଆସୁଛି, ତାପରେ ବମ୍ବେରୁ, ଦିଲ୍ଲୀରୁ, ଏମିତି ସବୁ ସଂଗ୍ରହ କରିକି ଟୋଟାଲ୍ 28ଟି ଉପାଦାନ ଆମେ କଲେକ୍ଟ କରିକି ବନାଉଛୁ। ଏ ରଙ୍ଗକୁ ଆମେ 5 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେଉଛୁ। ଯେମିତି ଅନ୍ୟ ରାସାୟନିକ ରଙ୍ଗ 5 ବର୍ଷ ଗ୍ୟାରେଣ୍ଟି ଦେଉଛି, ଏକୁ ମଧ୍ୟ ଆମେ 5 ବର୍ଷ ଗ୍ୟାରେଣ୍ଟି ଦେଉଛୁ। ଏହାଦ୍ୱାରା ଆପଣ 8ଟି ଭଲ ଗୁଣ ପାଇବେ, ଯାହାକୁ କି ଅଷ୍ଟଲାଭ କୁହାହେଉଛି। ପ୍ରଥମରେ ହେଲା, ଏଟା ପରିବେଶ ବା ପର୍ଯ୍ୟାବରଣ ପାଇଁ ବହୁତ ଅନୁକୂଳ। ଏଥିରେ କୌଣସି ବିଷାକ୍ତ ପଦାର୍ଥ ନାହିଁ ବା ଟକ୍ସିକ୍ ନୁହେଁ। ଆଉ ତୃତୀୟରେ ହେଲା, ଏଟା ଉଷ୍ଣ ରୋଧକ, ଅର୍ଥାତ୍ ଏଥିରେ କୌଣସି ମେଟାଲ ଧାତୁର ମିଶ୍ରଣ ହେଉନାହିଁ, ଯାହାଫଳରେ ଆପଣଙ୍କର ଏଇ କଲର୍ ଯେଉଁଠି ଆଉ ୟୁଜ୍ ହେଇଥିବ, ସେଠି ଦେଖିବେ ଆପଣ ନିହାତି ଟେମ୍ପରେଚର୍ 2 ଡିଗ୍ରୀରୁ 3 ଡିଗ୍ରୀ କମ୍ ଆସିବ।
ଏବେ ତ ଆମେ ଜଷ୍ଟ ମାର୍କେଟିଂ ଆରମ୍ଭ କରୁଛୁ, ୟା ବିଶେଷ ଦୂରକୁ ଆମେ ଯାଇନାହୁଁ। ଏହା ଡିପେଣ୍ଡ କରୁଛି ଲୋକଙ୍କ ଉପରେ, କେମିତି ସେମାନେ ପସନ୍ଦ କରୁଛନ୍ତି। ସ୍ଲୋଲି ସ୍ଲୋଲି ଆମେ ତାଙ୍କୁ ଟ୍ରାଏ କରୁଛୁ ବୁଝେଇବା ପାଇଁ ଯେ ଏ ରଙ୍ଗ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ହଁ, ତାପରେ ରେଟ୍ ୱାଇଜ୍ ଦେଖିବାକୁ ଗଲେ ଆମର ବହୁତ ସୁଲଭ ମୂଲ୍ୟ ଅଛି, କୌଣସି ଅସୁବିଧା ନାହିଁ। ଏମିତି ଚାଲିଛି ଆଉ।
ଆମ ପାଖରେ ଅଛନ୍ତି ଯେଉଁ ଉଦ୍ୟୋକ୍ତାଙ୍କ ଧର୍ମପତ୍ନୀ, ତାଙ୍କ ପାଖରୁ ଆସନ୍ତୁ ପଚାରି ବୁଝିବା ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି।
ନମସ୍କାର, ବବିତା ମିଶ୍ର, ୱାଇଫ୍ ଅଫ୍ ଅରବିନ୍ଦ ପ୍ରସାଦ ଦାସ। ଆପଣଙ୍କ ନିକଟରେ ଆମମାନଙ୍କର ପ୍ରାକୃତିକ ରଙ୍ଗ ଗୋରଙ୍ଗ ଆପଣମାନେ ବ୍ୟବହାର କରନ୍ତୁ ଏବଂ ଏହାର ଗୁଣ ଗୁଡ଼ିକର ଆପଣ ଉପଲବ୍ଧି କରନ୍ତୁ। ଆପଣ ଦେଖନ୍ତୁ ଏହା କିପରି ରାସାୟନିକ ରଙ୍ଗଠାରୁ କେମିତି ମେରିଟ୍ସ ଆପଣମାନେ ଉପଲବ୍ଧି କରନ୍ତୁ।
ଆପଣ ଦେଖୁଥିଲେ ଯେଉଁ ସଫଳ ଉଦ୍ୟୋଗୀ ଅଛନ୍ତି ଏବଂ କିଛି କାରିଗର ଯିଏକି କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଏବଂ ବହୁତ କଷ୍ଟମର ବି ଆସିକି ଏ ରଙ୍ଗକୁ ନେଉଛନ୍ତି। ତେଣୁ ଆପଣ ଯଦି ଚାହୁଁଛନ୍ତି ଏହାକୁ ବ୍ୟବହାର କରିବା ପାଇଁ, ତ ନିକଟସ୍ଥ ଏହି ଉଦ୍ୟୋଗକୁ ଆସି ଯୋଗାଯୋଗ କରନ୍ତୁ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।